ଏ ବର୍ଷ ହେବନି ଧନୁଯାତ୍ରା। ଚଳିତ ବର୍ଷ ହେବନି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। କରୋନା ମହାମାରୀ ପାଇଁ ବନ୍ଦ ରହିବ ଯାତ୍ରା। କରୋନା ସଂକ୍ରମଣ ଆଶଙ୍କାରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଧନୁଯାତ୍ରା କମିଟି ବୈଠକରେ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। ବିଶ୍ୱର ସବୁଠାରୁ ବଡ଼ ଯାତ୍ରା କୁହାଯାଉଥିବା, ଖୋଲାମଞ୍ଚ ଯାତ୍ରା କୁହାଯାଉଥିବା ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ। ଯେହେତୁ କରୋନା ସଂକ୍ରମଣର ଭୟ ରହୁଛି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଧନୁଯାତ୍ରା କମିଟି ବୈଠକରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ ଏବଂ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ହିମାଂଶୁ ନନ୍ଦ, ଅଛନ୍ତି ବରଗଡ଼ ପ୍ରତିନିଧି। ହିମାଂଶୁ, କରୋନା ସଂକ୍ରମଣ ପାଇଁ ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ମଧ୍ୟ ବାତିଲ କରାଗଲା, ତମାମ ସୂଚନା କ'ଣ ରହୁଛି?
ହଁ, ଆଜି ଦିନ 11ଟାରେ ଗୋଟେ ଏହାକୁ ନେଇକି ଧନୁଯାତ୍ରା କମିଟି ଏବଂ ଉଭୟ ପ୍ରଶାସନିକ ଅଧିକାରୀ ମାନଙ୍କୁ ନେଇକି ଏକ ବୈଠକ ବସିଥିଲା। ଏଠାରେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ବରଗଡ଼ ଜିଲ୍ଲାର ଯୋଉଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତାକୁ ଏବେ ବାତିଲ କରିଦିଆଯାଇଛି।
ନିହାତି, କିନ୍ତୁ ବୈଠକରେ ସବିଶେଷ ଆଲୋଚନା କରାଯାଇଥିଲା ଏବଂ କରୋନା ଯେହେତୁ ବର୍ତ୍ତମାନ ସଂକ୍ରମଣ ଚାଲିଛି, ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଆଉ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ ସବିଶେଷ ବୈଠକରେ କ'ଣ ଆଲୋଚନା ହେଇଥିଲା, ହିମାଂଶୁ, ଟିକେ ସେ ବାବଦରେ ଖବର ଦେବେ।
ଧନୁଯାତ୍ରା କଳାକାର ମାନଙ୍କ, ଯେଉଁମାନେ ଏଠି କଳାକାର ଭୂମିକାରେ ଅଭିନୟ କରନ୍ତି, ସେମାନେ ଅନ୍ୟତ୍ର ଅଭିନୟ କରିନଥାନ୍ତି। ସେଥିପାଇଁ ସେମାନଙ୍କ ଦୃଷ୍ଟିରେ ରଖି ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ବ୍ୟବସ୍ଥା ପାଇଁ ମଧ୍ୟ ଏଠି ଆଲୋଚନା ହେଇଛି ଏଇ ବୈଠକରେ। ଶୁଭଶ୍ରୀ।
ହିମାଂଶୁ, ଯେହେତୁ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଏବଂ ରାଜ୍ୟ ବାହାରୁ ମଧ୍ୟ ତମାମ ପର୍ଯ୍ୟଟକ ଏବଂ ଯେଉଁମାନେ କଳାକାର ଅଛନ୍ତି ସମସ୍ତେ ଏଥିରେ ସାମିଲ ହେଇଥାନ୍ତି, ଏଥିରେ ଗୋଟେ ବଡ଼ ସମାଗମ ହେବାର ଆଶଙ୍କା ରହୁଥିଲା। ତେଣୁ ଆଶଙ୍କା ହେଲେ ସଂକ୍ରମଣ ବଢ଼ିବ, ଏହି କଥା ବୋଧହୁଏ ଚିନ୍ତା କରିପାରିଲା ଜିଲ୍ଲା ପ୍ରଶାସନ।
ନିଶ୍ଚୟ, ମାନେ ଯଦି ଦେଖିବା, ଏହାକୁ ଚିନ୍ତା କରି ହିଁ, କରୋନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏହା ଉପରେ ପୁଣି ଧନୁଯାତ୍ରା କମିଟି ମଧ୍ୟ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି କରୋନା ହିଁ ମାନେ ଏତେ ବଡ ଗୋଟେ ବରଗଡ଼ ପାଇଁ ଗୋଟେ ସୌଭାଗ୍ୟ କୁହାଯାଏ ଯୋଉଟା କି ଧନୁଯାତ୍ରା। କିନ୍ତୁ ଧନୁଯାତ୍ରାକୁ ନେଇକି ବହୁ ଆଶା ଥିଲା ମାନେ କେତେ ଲୋକଙ୍କ ମଧ୍ୟରେ, କିନ୍ତୁ କରୋନା ପାଇଁ କି ପ୍ରଶାସନ ତରଫରୁ
ଚଳିତ ବର୍ଷ କରୋନାର ଆମେ ଦେଖୁଛୁ ପାର୍ବଣ ଯାହା ରହିଛି, ପୂଜା ପାର୍ବଣ କୋଉଠି ନା କୋଉଠି ଇଏ ଗୋଟେ ଅଙ୍କୁଶ ଲଗାଇ ଦେଇଛି। କିନ୍ତୁ ବରଗଡ଼ବାସୀଙ୍କର ବହୁତ ଆଶା ଥାଏ, ବିଶ୍ୱାସ ଥାଏ ଧନୁଯାତ୍ରାକୁ ନେଇକି, ପୂଜା ପାର୍ବଣର ମାହୋଲ ଜମେ। ତେଣୁ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ, ମନରେ କିଛିଟା ଦୁଃଖ ରହୁଛି କି ସେମାନଙ୍କର?
ନିଶ୍ଚୟ, ମନରେ ବହୁତ ଆଶା ରହିଥିଲା ଯେ ଏ ବର୍ଷ ଧନୁଯାତ୍ରା ବି ମାନେ ବହୁତ ସମାଗମରେ ହୁଏ, ହଜାର ହଜାର ଲୋକଙ୍କର ଭିଡ ଜମିଥାଏ। ଏହାକୁ ନେଇକି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥାଏ। ମାତ୍ର ସେଇ ଯୋଉ ମୁକ୍ତ ଖୋଲା ଆକାଶ ରଙ୍ଗମଞ୍ଚ ଯୋଉ ରହିଥାଏ, ସେ ରଙ୍ଗମଞ୍ଚ ବନ୍ଦ ହେବା ବିଷୟ କିମ୍ବା ଏହା ଉପରେ ନିଷ୍ପତ୍ତି ନେବା ବିଷୟ ନିଶ୍ଚୟ ବରଗଡ଼ବାସୀକୁ କ୍ଷୁବ୍ଧ କରିଅଛି।
ନିହାତି, କିନ୍ତୁ ଏଇ ଖବର ଆସିଲା ପରେ କୌଣସି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି କି? ଯେଉଁମାନେ ଧନୁଯାତ୍ରାର ଆୟୋଜନ କରନ୍ତି, ଆଲୋଚନା କରିଛନ୍ତି କି? କ'ଣ କହୁଛନ୍ତି? ନିଶ୍ଚିତ ରୂପେ ଦୁଃଖିତ ଥିବା, କିନ୍ତୁ ପ୍ରତିକ୍ରିୟା କିଛି ମିଳିପାରିଛି କି?
ନାଇଁ, ପ୍ରତିକ୍ରିୟା ଏଇଆ ରହିଛି, ଯାହା ବି ପ୍ରଶାସନ ପଦକ୍ଷେପ ନେଇଛନ୍ତି ସେ ପଦକ୍ଷେପକୁ ନେଇକି ସମସ୍ତେ ଖୁସି ଅଛନ୍ତି। କାରଣ କରୋନାକୁ ବି ଆଖି ଆଗରେ ରଖି, କୌଣସି ସଂକ୍ରମଣ ଭୟ ଯେପରି ନ ରହିବ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଶୁଭଶ୍ରୀ।
ହିମାଂଶୁ, ବଣିଜ ବେପାର କଥା କହିବା ଯଦି, ଏଠି ମଧ୍ୟ ଲୋକଙ୍କର ସମାଗମ ହେଇଥାଏ, ବାଣିଜ୍ୟ ବେପାର ପାଇଁ ଗୋଟେ ପସରା ଖୋଲିଥାଏ। ଯେହେତୁ ବେପାରୀମାନଙ୍କର ଚଳିତ ବର୍ଷ ପୁରାପୁରି ମାନ୍ଦାରେ କଟିଯାଇଛି, ତେଣୁ କିଛିଟା ଆଶା ଥିଲା, ରୋଜଗାର କରିବାର ଆଶା ଥିଲା, ସେମାନଙ୍କର ଥଇଥାନ କ'ଣ ହେବ ସେ ନେଇ କିଛିଟା ରିଆକ୍ସନ ଆସୁଛି?
ନାଇଁ, ସେ ନେଇ କୌଣସି ଏବେ ପର୍ଯ୍ୟନ୍ତ କୌଣସି ସଠିକ ନିଷ୍ପତ୍ତି ଆସିପାରି ନାହିଁ। ମାତ୍ର ବହୁ ଲୋକ ଏଇ ସମୟରେ କିଛି ରୋଜଗାର କରିଥାନ୍ତି, ସେମାନେ ଦି ପଇସା ରୋଜଗାର, ମାନେ ଧନୁଯାତ୍ରା ସମୟ ସେମାନଙ୍କୁ ରୋଜଗାର ବି ଯୋଗାଇଥାଏ, ବହୁ ପସରା ମେଲେଇଥାନ୍ତି। କିନ୍ତୁ ସେଇ ପସରା ମଧ୍ୟ ଏଇ ବର୍ଷ
କିନ୍ତୁ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସଚେତନତା ସୃଷ୍ଟି କରିବା ପାଇଁ ଏବଂ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ହିଁ ଜିଲ୍ଲା ପ୍ରଶାସନ ଏଭଳି ଗୋଟେ ନିଷ୍ପତ୍ତି ନେଇଛି। ଧନୁଯାତ୍ରା କମିଟିର ମଧ୍ୟ ମତାମତ ଲୋଡ଼ାଯାଇଥିଲା, ସେମାନଙ୍କର ମତାମତକୁ ମଧ୍ୟ ଆଧାର କରାଯାଇଛି। ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି ଯେ ଚଳିତ ବର୍ଷ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବ ନାହିଁ, କରୋନା ମହାମାରୀ ପାଇଁ ବନ୍ଦ ରହିବ ଯାତ୍ରା। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।